ପୁଣି ସାମ୍ନାକୁ ଆସିଲା ଔପଦା ବିଡ଼ିଓ ଙ୍କର ମହାନତା। ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକର ବିଡ଼ିଓ ଅଭିଷେକ ଦାସ ଯେବେଠୁ ଔପଦା ବ୍ଲକରେ ପୋଷ୍ଟିଂ ହୋଇ ଆସିଛନ୍ତି, ସେହି ଦିନଠୁ ଉକ୍ତ ବ୍ଲକର ତଥା ଜନସାଧାରଣମାନଙ୍କର ସିଧାସଳଖ ସାକ୍ଷାତ କରି ସେମାନଙ୍କର ସମସ୍ୟା ବୁଝି ସମାଧାନ କରି ପ୍ରଶଂସାର ମୁଖପାତ୍ର ହୋଇଛନ୍ତି। ତେଣୁ ଆଜି ପଞ୍ଚଲିଙ୍ଗେଶ୍ୱର ଗସ୍ତ ଆସିଥିବା ବେଳେ ଶ୍ୟାମସୁନ୍ଦରପୁର ପଞ୍ଚାୟତ ଦ୍ୱାରିକା ଗ୍ରାମରେ ଦିବ୍ୟାଙ୍ଗ ଜ୍ୟୋତ୍ସ୍ନାରାଣୀ ବାରିକ ପିଲାଟି ଦିନରୁ ଦିବ୍ୟାଙ୍ଗ, ତେଣୁ ସରକାରଙ୍କର ଯୋଜନା ତାଙ୍କ ପାଖରେ ପହଞ୍ଚି ପାରୁନଥିଲା। ଔପଦା ବିଡ଼ିଓ ଓ ଚେୟାରମ୍ୟାନ୍ ପହଞ୍ଚି ଦିବ୍ୟାଙ୍ଗ ପରିବାରବର୍ଗଙ୍କୁ ସାକ୍ଷାତ କରି ସମସ୍ୟା ପଚାରି ବୁଝି ତୁରନ୍ତ ସହାୟତା ପ୍ରଦାନ କରାଯିବ ବୋଲି କହିଥିଲେ। ତେଣୁ ବିଡ଼ିଓଙ୍କର ଅଚାନକ ଏହିପରି ଗସ୍ତ ପାଇଁ ସାଧାରଣରେ ଖୁବ୍ ଚର୍ଚ୍ଚା ସହ ପ୍ରଶଂସା କରାଯାଇଥିଲା। ତେଣୁ ସେମାନଙ୍କ ସହ ଶ୍ୟାମସୁନ୍ଦର ପଞ୍ଚାୟତ ବିଜେଡି ସଭାପତି କପିଲ ସାମଲ, ଉକ୍ତ ଗ୍ରାମର ୱାର୍ଡ ମେମ୍ବର ବାବୁଲି ବାରିକଙ୍କ ସହ ଶ୍ରୀନିବାସ ବାରିକ, ଶ୍ରୀଧର ବାରିକ, ରମାକାନ୍ତ ବାରିକ, ଲମ୍ବୁଧର ବାରିକ ପ୍ରମୁଖ ଉକ୍ତ ଅଞ୍ଚଳବାସୀ ଉପସ୍ଥିତ ରହିଥିଲେ। ଔପଦାରୁ ପରେଶ କୁମାର ସେଠୀଙ୍କ ରିପୋର୍ଟ, ସଂଘର୍ଷ ଟିଭି।